ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଅତିଥି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଭାବେ ବେଗୁନିଆରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ନିକଟରେ ଅବସର ନେବାକୁ ଯାଉଛନ୍ତି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବେଗୁନିଆ ମାଟି ପାଣି ସହ ଜଡ଼ିତ ଥିବା ଜଣେ ଏମିତି ଅଧିକାରୀ, ଯାହାଙ୍କୁ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ କରିଛୁ। ଆମ ସହିତ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବେଗୁନିଆର ବିଡ଼ିଓ ତଥା ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ମଧ୍ୟ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଜଣେ ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ସମସ୍ୟା ବୁଝିବାରେ ଆପଣ ନିଜକୁ କେତେ ସଫଳ ବୋଲି ଭାବନ୍ତି?
ମୁଁ ତ ଭାବୁଛି ସଫଳ ହେଇଛି, କିନ୍ତୁ ସାଧାରଣ ଲୋକମାନେ ତାର ଉତ୍ତର ରଖିବେ, ମୋ କହିବାଟା ଠିକ୍ ହେବ ନାହିଁ।
ତ ସବୁ କ୍ଷେତ୍ରରେ ଯେତେବେଳେ ଲୋକ ଯେଉଁ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସନ୍ତି, କେତେ ତାକୁ ତ୍ୱରିତ ବେଗରେ ସମାଧାନ କରିବା ଦିଗରେ କାମ କରନ୍ତି?
ଯେତେ ସମ୍ଭବ ପାରିବି, ସେତେ ସମ୍ଭବ ସେତେ ଶୀଘ୍ର ଲୋକମାନଙ୍କର ସେବା ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିଛି। ସମସ୍ତଙ୍କର ଯେତେ ଅସୁବିଧା ଅଛି, ସବୁ ଅସୁବିଧା ଦୂର କରିବା ଏତେ ସହଜ କଥା ନୁହେଁ, କିନ୍ତୁ ଯେତିକି ସମ୍ଭବ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିଛି।
ଆଚ୍ଛା, ଗୋଟେ କଥା, ସବୁଠି ଗୋଟେ ବଡ଼ ସମାଲୋଚନାର ଶିକାର ହୁଏ ଯେତେବେଳେ ବ୍ଲକକୁ ବ୍ଲାକ୍ ଅଫିସ ବୋଲି କୁହନ୍ତି। ବ୍ଲକ ଅଫିସ ନୁହେଁ, ବ୍ଲାକ୍ ଅଫିସ। ସତରେ କ'ଣ ବ୍ଲାକ୍ କାରବାର ବ୍ଲକ ଅଫିସରେ ହୁଏ?
ମୁଁ ତ ଏଇ ଥିବା ସମୟରେ ସେଭଳି କୌଣସି ବି ଏଭଳି ମାନେ ଯେଉଁ ଅଭିଯୋଗ ମୋ ପାଖକୁ ଜମା ଆସିନାହିଁ। କିଛି କିଛି ଜାଗାରେ, ଯେଉଁ ଜାଗାରେ କାର୍ଯ୍ୟ ହୁଏ, ଏଇ ଯେଉଁ ଆମର NRG କାମରେ ବିଭିନ୍ନ ପ୍ରକାର କିଛି ଆସିଯାଏ, କିନ୍ତୁ ଆମେ ସେ ଯେଉଁ ମେସିନ୍ ଫେସିନ୍ ପ୍ରଶ୍ନ ଉଠେ, ସେଇ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ଦେଖୁ ଯେ କେଉଁଠି କ'ଣ ହେଇଛି। ନହେଲେ ସେଭଳି କିଛି ଏଭଳି ଅଭିଯୋଗ ଏଇ ବ୍ଲକର ବର୍ତ୍ତମାନ ସୁଦ୍ଧା ଏତେ ନାହିଁ। ମୋ ପାଖକୁ ସେଭଳି ଏଭଳି ଆସିନାହିଁ।
ଆଉ ଯେଉଁ ମନରେଗା କଥା କହିଲେ, ବିଗତ ଦିନରେ ପଞ୍ଚାୟତରାଜ ଦିବସରେ ବେଗୁନିଆ ବ୍ଲକ ଜିଲ୍ଲାରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ପ୍ରଥମ ହେଇଛି, ଏ ଶ୍ରେୟ କାହାର?
ଏ ଶ୍ରେୟ ନିଶ୍ଚିତ ଭାବରେ ଆମର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ବହୁତ କାମ କରିଛନ୍ତି ଏବଂ ବିଶେଷ କରି ସରପଞ୍ଚ, ସମିତି ଜଣେ PRA members ଅଛନ୍ତି, ସେମାନେ ତାଙ୍କ ପଞ୍ଚାୟତରେ ଭଲ ଭାବରେ କାମ କରିଛନ୍ତି ଏବଂ ଆମ ତରଫରୁ ଆମେ ଯେତିକି ସୁପରଭିଜନ କରିବା କଥା କରିଛୁ। ଏବଂ ବିଶେଷ କରି ଏଇଠାରେ ଜନସାଧାରଣ, ଆପଣମାନେ ବି ଏଥିପାଇଁ ଶ୍ରେୟ ନେବେ। ମୁଁ ସମସ୍ତଙ୍କୁ ଏଥିପାଇଁ ଶ୍ରେୟ ଦେବି। ଆମର ବ୍ଲକଟି ଏଇ ବର୍ଷ ଭଲ କାମ କରିଛି।
ଯେଉଁ ଗୋଟେ କଥା ଉଠେ, ମନରେଗାରେ ଯେଉଁମାନେ ଜବ୍ କାର୍ଡଧାରୀ, ଯେଉଁମାନେ ଶ୍ରମିକ ଭାବେ କାମ କରନ୍ତି, ତାକୁ ସରକାର ଯେତିକି ପ୍ରାପ୍ୟ ଦଉଛନ୍ତି, ଯେତିକି ମଜୁରୀ ଦଉଛନ୍ତି, ତା କ'ଣ ଯଥେଷ୍ଟ?
ସେଟା ଯେହେତୁ କେନ୍ଦ୍ର ସରକାର ଏଇ ମଜୁରୀଟାକୁ ନିର୍ଦ୍ଧାରଣ କରନ୍ତି, ସେଟା ଆମେ ଏ ବିଷୟରେ ଅଧିକ କହିବା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କର ଯେତିକି କାର୍ଯ୍ୟ କରିବେ, ତାର ପ୍ରାପ୍ୟ ପାଇଁକି ମଜୁରୀଟି ସେ ଅନୁସାରେ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ମଜୁରୀ ହେଇଛି। ଆମ ରାଜ୍ୟ ପାଇଁ ଯେଉଁ ମଜୁରୀ ହେଇଛି, ସେ ମଜୁରୀଟି ସେମାନଙ୍କର ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଆକାଉଣ୍ଟକୁ ଏଇ ପଇସାଟି ଯାଏ। ତେଣୁ ବିଶେଷ କିଛି ଅସୁବିଧା ନାହିଁ।
କୁହାଯାଏ ପ୍ରଶାସନିକ ଅଧିକାରୀଙ୍କ ଉପରେ ରାଜନୈତିକ ଚାପ ପଡ଼େ, ଏହା କେତେ ସତ?
ମୋ କ୍ଷେତ୍ରରେ ମୁଁ ଭାବିବି ଯେ ଏଭଳି ଚାପ ଏଇଠି ବେଗୁନିଆରେ ମୋ ରହିବା ଭିତରେ କୌଣସି ଚାପ ନାହିଁ। ମୁଁ ବିଗତ ଯେଉଁ ସରକାର ଥିଲେ ସେଥିରେ ବି କାମ କରିଛି ଏବଂ ସେତେବେଳେ ବି ଅଲଗା ବିଧାୟକ ଅଲଗା ଥିଲେ, ବର୍ତ୍ତମାନ ବିଧାୟକ ଅଲଗା ଅଛନ୍ତି। କିନ୍ତୁ ଦୁଇ ଜଣ ଯାକ ବିଧାୟକ ବହୁତ ଭଲ ଭାବେ ମୋ ସହିତ ସମ୍ପର୍କ ସ୍ଥାପନ କରି ଏବଂ ଯେଉଁଠି ଯାହା ଦରକାର ଅଛି, ମୁଁ ଯେତେବେଳେ ଅନୁରୋଧ ଯାହା କରିଛି ତାହା କାର୍ଯ୍ୟକାରୀ ହେଇଛି, କୌଣସି ଅସୁବିଧା ହେଇନାହିଁ।
ଚର୍ଚ୍ଚା ହୁଏ ଗାଁ ଗାଁରେ ଯେତେବେଳେ ହିତାଧିକାରୀ ଚୟନ ହୁଏ, ବିଭିନ୍ନ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତଳ ସ୍ତରରେ ଯେଉଁ ହିତାଧିକାରୀ ଚୟନ ହୁଏ, ସେଥିରେ ଦଳୀୟ ଭିତ୍ତିରେ ହିତାଧିକାରୀଙ୍କୁ ଚୟନ କରାଯାଏ, ତାହା କେତେ ସତ ବୋଲି କହିବେ?
ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଦେଖିଥିବେ, ଯେତେବେଳେ ଆଡ଼ିସନ୍ କରାଯାଉଥିଲା ଆମର ରାସନ କାର୍ଡ଼ରେ, ଯେକୌଣସି ଲୋକ ମୋ ପାଖକୁ ଆସିଛନ୍ତି, ଯେଉଁ ଲୋକ ମେଡ଼ିକାଲରେ ପଡ଼ିବ ବୋଲି ଯେତେବେଳେ ଯେ କହିଛି, ମୁଁ ସେଇ ସମୟ ସାଙ୍ଗେ ସାଙ୍ଗେ ତାକୁ ବିନା ଟାଇମ୍ ୱେଷ୍ଟ କରିକି ତାଙ୍କୁ ଆଡ଼ିସନ୍ କରାଯାଇଛି।
ରାସନ କାର୍ଡ,
ଏବଂ ସେଇଭଳି ଅନ୍ୟ କୌଣସି ବି ଯଦି ବେନିଫିସିଆରୀ ହିତାଧିକାରୀ କୌଣସି କାର୍ଯ୍ୟ ଥାଏ, କୌଣସି କାର୍ଯ୍ୟ ପାଇଁ ଆସନ୍ତି, ସେ ଯଦି ପ୍ରକୃତ ଠିକ୍ ଲୋକ ହେଇଥିବେ, ଇଲିଜିବଲ୍ ଲୋକ ହେଇଥିବେ, ତାଙ୍କୁ ଯଥା ସଙ୍ଗେ ସଙ୍ଗେ ତାର ଆମେ ବିଚାରକୁ ନେଇଛୁ ଏବଂ ତାର କାର୍ଯ୍ୟକାରୀ କରିଛୁ।
ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ 60ଟି ବସନ୍ତ ଅତିକ୍ରମ କଲେଣି, 60 ବର୍ଷରେ ପହଞ୍ଚିଲେଣି, ଅବସର ନେବେ। ଏତେ ଫିଟ୍ କେମିତି ରହିଛନ୍ତି ଆପଣ? ଫିଟ୍ ରହିବାର ରାଜ କ'ଣ?
ନାଇଁ, ଆପଣମାନଙ୍କଠୁ ମୁଁ ଶୁଣୁଛି, ଅନ୍ୟମାନେ ସମସ୍ତେ କୁହନ୍ତି ସେଇ କଥା ଯେ ସାର୍, ଆପଣଙ୍କର ବୟସ ଜଣାପଡ଼ୁନି, ଆପଣ ଫିଟ୍ ଅଛନ୍ତି। ମୁଁ କିନ୍ତୁ ଅନୁଭବ କରେ ଯେ ନାଇଁ, ମୁଁ ଯାହା କାମ କରୁଛି ଠିକ୍ ଭାବରେ କାମ କରୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ମୁଁ ଅଛି। ପ୍ରତିଟି PRA member ବି ଯଦି ପଚାରିବେ ଗୋଟେ ଗୋଟିକି, ତାହେଲେ ମୁଁ ଭାବୁଛି କୌଣସି ଯେକୌଣସି ଦଳର ହେଉନା କାହିଁକି, ସମସ୍ତେ ମୋ ପ୍ରତି ସହାନୁଭୂତିଶୀଳ ହେଇଛନ୍ତି ମୋର କାର୍ଯ୍ୟକୁ ଦେଖିକି। ଏବଂ ଅନ୍ୟ ମୋର ଖାଦ୍ୟପେୟରେ ବି ସାଧାରଣ ଭାବେ ଟିକେ ମୋର ମାନେ କମ୍ ଖାଦ୍ୟ ଥାଏ। ମୁଁ ଭାବୁଛି ବୋଧେ ଖାଦ୍ୟ କମ୍ ଏବଂ ତା ସହିତ ଟିକେ ଏକ୍ସରସାଇଜ ଅଳ୍ପ ଟିକେ, ଆଉ ଲୋକଙ୍କୁ ଭଲ ପାଇବା, ମୁଁ ଭାବୁଛି ଏଇଟା ହେଉଛି ଫିଟ୍ର କାରଣ।
ଯୋଗ ପ୍ରାଣାୟାମ କରନ୍ତିନି?
ଯୋଗ ମୁଁ ଅଳ୍ପ ଅଳ୍ପ କରେ। ଆଗରୁ ଟିକେ ଅଧିକ କରୁଥିଲି, ଏବେ ସମୟ ହେଉନାହିଁ କାର୍ଯ୍ୟକ୍ଷେତ୍ରର ଅଧିକ ପ୍ରେସର ଯୋଗୁଁ। ତେଣୁ ଏଇ ଅବସର ପରେ ମୁଁ ମୋର ଯୋଗ ହଉ, ଏକ୍ସରସାଇଜ ନିହାତି ଭାବରେ।
ଯେ ଦର୍ଶକ ଜାଣିବାକୁ ଚାହିଁବେ, ଆପଣ ଯୋଉ ଡାଏଟ୍ କଥା କହୁଛନ୍ତି, ଅଳ୍ପ ଖାଦ୍ୟ ଖାଉଛନ୍ତି, କେମିତି କଣ ଦର୍ଶକ ସେମିତି ଆପଣଙ୍କ ଭଳି ସମସ୍ତେ ମଧ୍ୟ ଫିଟ୍ ରହିବାକୁ ଚାହିଁବେ?
ଆପଣ ଜାଣିଥିବେ ଯେ ମୋର ଏତେ 3.5 ବର୍ଷ ଭିତରେ ରହଣି ଭିତରେ ମୁଁ କୌଣସି ପଞ୍ଚାୟତରୁ ଖାଦ୍ୟ ପ୍ରାୟ ଖାଇନି କହିଲେ ଚଳେ।
ଯୋଉ ଭୋଜି ଭାତରେ ଯୋଉ ହୁଏ ମସଲା ମସଲି
ଭୋଜି ଭାତରେ ମସଲା ମସଲି ଖାଏ ନାହିଁ। ନର୍ମାଲ ଖାଦ୍ୟ, ସାଧାରଣ ଚାଲିଚଳନ ଏବଂ ଦିନ ବେଳେ ମୁଁ ମୋର ଘରୁ ରୁଟି ଆଉ ଭଜା ମୁଁ ୟାକୁ ହିଁ ଖାଏ। ଭୋଜି ହେଲେ ବି ମଧ୍ୟ ମୁଁ ଖାଏ ନାହିଁ। ତେଣୁ ଏମିତି ମୋ ନିଜର ଘରୁ ଯେତିକି ମୋ କରିକି ଦେଇଥିବେ ସେତିକି ମୁଁ ସନ୍ତୁଷ୍ଟ। ମୁଁ ଅଧିକ ଅଲଗା ଜାଗାରେ ଖାଇବାକୁ ମୁଁ ପସନ୍ଦ କରେନି।
ଅବସର ସମୟ କେମିତି କାଟିବେ ବୋଲି ଭାବିଛନ୍ତି, ସ୍ଥିର କରିଛନ୍ତି କେମିତି କାଟିବେ ଅବସର ସମୟ?
ବହୁତ ଦିନ କାର୍ଯ୍ୟରେ ରହିଗଲେଣି, କାର୍ଯ୍ୟର ଚାପ ଅଛି। ଘରର ସମସ୍ତଙ୍କର ଗୋଟେ ଆଶା ଥିଲା ଯେ କିଛି ଦିନ ଆମ ପାଖରେ ରହିବାକୁ। ମୁଁ ଯଦିଓ ଘରେ ଅଛି, କିନ୍ତୁ ମୁଁ ଯେମିତି ସମୟ ଘରେ ଯେତିକି ଦେବା କଥା ଦେଇପାରୁନି। ତେଣୁ ମୁଁ ଏଇ ଭାବୁଛି କିଛି ଦିନ ଏଇ ଅବସର ପରେ ମୋର ନିହାତି ଭାବରେ କିଛି ପରିବାରକୁ ସମୟ ଦେବି ଏବଂ ସେମାନଙ୍କ ପାଖରେ ରହି ମୁଁ କିଛି ଦିନ ପାଇଁ ମୁଁ ଟିକେ ଖୁସି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ସ୍ତ୍ରୀ ଅଛନ୍ତି, ମୋର ପୁଅ ଗୋଟିଏ ଅଛି, ଆଉ ଗାଁରେ ମୋର ମା ବୋଉ ଅଛନ୍ତି, ଆଉ ଭାଇ ଭଉଣୀମାନେ ବାହା ହେଇଯାଇଛନ୍ତି, ଭାଇ ଦୁଇଟା ଭାଇ ବି ଅଛନ୍ତି।
ପୁଅ କ'ଣ କରୁଛନ୍ତି ଆପଣଙ୍କର?
ପୁଅ ଏବେ ସର୍ଭିସ କଲାଣି, ସେ ସରକାରୀ ଚାକିରି, ଇରିଗେସନରେ ଇଞ୍ଜିନିୟର ଅଛି।
ସରକାରୀ ଚାକିରି? କିଛି ଅଫସୋସ ନାହିଁ ମନରେ? ନାଇଁ ଏଇଟା ମୁଁ କରିପାରିଲିନି, ମନରେ ଗୋଟେ ଅଫସୋସ ରହିଯାଇଥାନ୍ତା କି ରହିଯାଇଛି ଆପଣଙ୍କର?
ନା, ସେମିତି ମୋ ଭାବୁଛି ମୋ ଭାବନାରେ ସେମିତି କିଛି ନାହିଁ। ଅବଶ୍ୟ ଏଇ ଜିନିଷ ରହିଯାଇଛି ଯେ ମୁଁ ଯେତେବେଳେ ପ୍ରଥମେ ଚାକିରି ଆରମ୍ଭ କଲି, ସେତେବେଳକୁ ଜଷ୍ଟ ଚାକିରି ଆରମ୍ଭ ପୂର୍ବରୁ ମୋର ଜେଜେମା ଚାଲିଗଲେ। ଗୋଟେ ମାସ ଥିଲା ଚାକିରି କରିବା ପାଇଁ। ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିଲି, ମୋର ମଦର ଯେ ଜନ୍ମ କଲା ମା, ସେ ବି ମାଟ୍ରିକ ପରୀକ୍ଷା ପୂର୍ବରୁ ଚାଲି ଯାଇଥିଲେ ଏବଂ ମୁଁ ଯେତେବେଳେ OS ପାଇଲି, ସେ OS ପୂର୍ବରୁ ମୋ ବାପା ଚାଲି ଯାଇଥିଲେ। ସେଇଟା ମୋ ପାଇଁ ଅବଶୋଷ।
ତାହେଲେ ସଂଘର୍ଷ ଜୀବନ ଭିତରେ ରହିଛି। ଦେଖିବା, ବେଗୁନିଆରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ କାର୍ଯ୍ୟରତ ଅଛନ୍ତି। ବେଗୁନିଆକୁ ନେଇ ମାଟି ପାଣି ପବନ ସହିତ ଆପଣ ଜଡ଼ିତ ଅଛନ୍ତି। ଏ ବେଗୁନିଆକୁ ନେଇ ଆପଣଙ୍କ ଅଭିଜ୍ଞତା କ'ଣ କହିବେ? ବେଗୁନିଆ
ବହୁତ ସୁନ୍ଦର ଜାଗା, ମୋର ସବୁଦିନ ପାଇଁ ମନେ ରହିବ। ମୁଁ ଯେତେବେଳେ ବେଗୁନିଆ ପ୍ରଥମେ ଏଠି ମୋର ଆଦେଶ ଆସିଲା ଗଭର୍ଣ୍ଣମେଣ୍ଟରୁ, ମୋର ସାଙ୍ଗମାନେ ସମସ୍ତେ କହିଲେ ଯେ ବେଗୁନିଆକୁ ତୁମେ ଯାଅ ନାହିଁ, କାରଣ ସେଟା ଗୋଟେ ସେନ୍ସିଟିଭ୍ ଜାଗା ଏବଂ ସେଠି କାମ କରିବା ବହୁତ କଷ୍ଟ, ଆଉ ସେଠି ଗଲା ପରେ ଜାଣିବ କେତେ କଷ୍ଟ। ମୁଁ କିନ୍ତୁ ମାନେ ଏହା ଭାବିଲି ଯେ ଯେହେତୁ ମୋର ଘର ପାଖକୁ ହେଇଛି, ମୁଁ ଯାଇକି ଜଏନ୍ କରେ। ଯଦି ସରକାର ପୁଣି ଯଦି କିଛି ନିର୍ଦ୍ଦେଶ ଆସିବ ତାପରେ ଦେଖିବା। କିନ୍ତୁ ସେଇ ତୁଳନାରେ ସେ ଆସିକି ଦେଖିଲା ପରେ ଦେଖି ଅନୁଭବ କଲି ଯେ ଏଇଠାର ଜନସାଧାରଣ ଏବଂ PRM members ହୁଅନ୍ତୁ, ଯେତେ ସବୁ ଅଛନ୍ତି ସାଧାରଣ ଲୋକମାନେ ଏବଂ ମୋର ଅଫିସ ଷ୍ଟାଫ୍ ଏତେ ଭଲ, ମୁଁ ତାର କେବେ ବି ମାନେ ପ୍ରଶଂସା କରିବି ନ କରି ରହିପାରୁନି ଏବଂ ସମସ୍ତେ ମୋତେ ସହଯୋଗ ଦେଇଛନ୍ତି।
ବେଗୁନିଆରେ ବହୁତ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି। ତ ଦେଖିବା, 21ଟି ପଞ୍ଚାୟତ ଭିତରୁ କୋଉ ପଞ୍ଚାୟତ ଆପଣଙ୍କୁ କାମରେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି? ଏଇ ପଞ୍ଚାୟତ ମୋର ଭଲ କାମ କରିଛି, ଆତ୍ମସନ୍ତୋଷ ଲାଗିଛି କଥା କହିଲା ପରେ ସେ ପଞ୍ଚାୟତ କି PRM member ମାନେ କାମ କରିଛନ୍ତି?
ମୁଁ ଭାବିବି ପ୍ରାୟ ଅଧିକାଂଶ ପଞ୍ଚାୟତ କରିଛନ୍ତି। ଗୋଟେ ଯଦି ପଞ୍ଚାୟତ ଛାଡ଼ିଦେଲେ ଟିକେ ତାଙ୍କର ପଲିଟିକାଲ ପ୍ରୋବ୍ଲେମ୍ ଅଛି, କିନ୍ତୁ ଅନ୍ୟ ପ୍ରାୟ ପଞ୍ଚାୟତ ମୋର ଯେତେବେଳେ ଯାହା କହିଛି ସେ କାର୍ଯ୍ୟ କରିଛନ୍ତି। କାରଣ ମୁଁ ସେଇ କାର୍ଯ୍ୟ କରିବା ପାଇଁ ଅନ୍ୟ ଆମର ଯେତେବେଳେ ସୋଲାର କୋଲ୍ଡ ଷ୍ଟୋରେଜ ଏଠି କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଲା, ସେତେବେଳେ ଅନ୍ୟ କୌଣସି ବ୍ଲକରେ ସାହସ କଲେ ନାହିଁ। ମୁଁ ପ୍ରଥମ କରି ଏଇ ବ୍ଲକରେ 3ଟି କୋଲାର ଷ୍ଟୋରେଜ କରିବା ପାଇଁକି ନିଷ୍ପତ୍ତି ନେଇଥିଲି ଏବଂ ମୋଠୁ ମୋର ସେତେବେଳେ ଯେ BDO ଥିଲେ ବୋଲଗଡ଼ର, ସିଏ ମଧ୍ୟ ମୁଁ ତାଙ୍କୁ କହିଲା ପରେ ସେଠି 2ଟି ହେଇଥିଲା। ତେଣୁ ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀରେ 5ଟି ହେଇଛି, କିନ୍ତୁ ଏଇ ଯେଉଁ ଲୋକସଭା ଆସନ ଇଏ ଭୁବନେଶ୍ୱରର ଅନ୍ୟ କୌଣସି ବ୍ଲକରେ ଏଭଳି ସୁବିଧା ହେଇନାହିଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଜଣେ ଭଲ କ୍ରାଇସିସ୍ ମ୍ୟାନେଜର ଭାବେ ସମସ୍ତେ ଜାଣନ୍ତି, କାରଣ ବାଘ ଛେଳିକି ଏକା ତୁଠିରେ ଆପଣ ପାଣି ପିଇ ପାରନ୍ତି। କେମିତି ଏଇଟା ସମ୍ଭବ? ମାନେ କଥା କହିକି ନା ମନ କିଣି କେମିତି ଆପଣ ସମସ୍ତଙ୍କୁ ମନ କିଣି ନିଅନ୍ତି, ସମସ୍ତଙ୍କୁ ମ୍ୟାନେଜ କରିପାରନ୍ତି?
ସବୁ ଦଳର ଲୋକଙ୍କୁ ମୁଁ ଟିକେ ଭଲ ପାଏ ଏବଂ ଯେଉଁଠି କିଛି ଅସୁବିଧା ସୁବିଧା ହେଇଥିବ, ମୁଁ ସେଇ ଯେଉଁ ଲୋକଟି ଅସନ୍ତୋଷ ଥିବ, ସେଇ ଲୋକଙ୍କୁ ମୁଁ ପର୍ସନାଲି ଡାକେ ଏବଂ କ'ଣ ଅସୁବିଧା ହେଇଛି ତାର ବୁଝାବୁଝି କରେ ଏବଂ ଯାହା ଅସୁବିଧା ହେଇଛି ତାକୁ ତ୍ୱରିତ ସମାଧାନ କରିବାକୁ ଚେଷ୍ଟା କରେ। ହୁଏତ ସେଥିପାଇଁ କ'ଣ ଭାବୁଥିବେ, ନହେଲେ ମୁଁ ସମସ୍ତଙ୍କ ସହିତ, ସବୁ ଦଳର ଲୋକ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି।
ଶ୍ରୀଯୁକ୍ତ ସାହୁ, ଜୀବନରେ ଏମିତି କିଛି ଭୁଲ ନିଷ୍ପତ୍ତି ଯୋଉଟା ପାଇଁ ଆପଣ ଅନୁତାପ କରିଥିବେ, ଆମ ଦର୍ଶକଙ୍କୁ କହିବାକୁ ଚାହିଁବେ?
ମୋର କାହିଁ ସେମିତି ମାନେ ମୁଁ ଚିନ୍ତା କରିପାରୁନି ସେଭଳିଆ କୌଣସି ଭୁଲ ନିଷ୍ପତ୍ତି ନେଇଛି। ମୁଁ ଭାବୁଛି ଯାହା ହେଇଛି ଠିକ୍ ଠାକ୍ ଅଛି।
କେତେ ବର୍ଷ ବୟସରେ ଆପଣ ସରକାରୀ ଚାକିରିରେ ଯୋଗ ଦେଲେ?
ମୋର 23 ବର୍ଷ ପୂର୍ବରୁ ସରକାରୀ ଚାକିରି ମୁଁ ଯୋଗ ଦେଇଛି।
ଜୁନିୟର କ୍ଲର୍କରୁ ବିଡିଓ, ଦୀର୍ଘ ଲମ୍ବା ସମୟର ଯାତ୍ରା, କେମିତି ଯାତ୍ରା ଥିଲେ ଯଦି ଡିଫାଇନ୍ କରିବେ, କେମିତି ଆକୁ ବର୍ଣ୍ଣନା କରିବେ? କେତେ ସଂଘର୍ଷ ଥିଲା?
ମୋର ମୂଳ ଚାକିରିରୁ ଯେଉଁ ଆମ ମିନିଷ୍ଟ୍ରିଆଲ କ୍ୟାଡରରେ ମୁଁ ଜଏନ୍ କରିଥିଲି ଏବଂ ସେଇଠୁ ମୁଁ ପ୍ରଥମରୁ ଯେତେବେଳେ କାମ କରିଥିଲି, ସେତେବେଳେ ମଧ୍ୟ ବହୁତ ପରିଶ୍ରମ କରିଥିଲି। ମୋର ଯେଉଁମାନେ ଅଫିସର ଥିଲେ, ସବ୍ କଲେକ୍ଟର ହୁଅନ୍ତୁ, ମୋର କଲେକ୍ଟର ହୁଅନ୍ତୁ, ବିଡ଼ିଓ ବି ହୁଅନ୍ତୁ, ସମସ୍ତଙ୍କ ପାଖରେ ମୁଁ ଅଧିକ ଗ୍ରହଣୀୟ ହେଇଥିଲି। କେବଳ ମୋର କାର୍ଯ୍ୟ ଦକ୍ଷତା ପାଇଁକି ବୋଧେ ସେମାନେ ମୋତେ ଟିକେ ଭଲ ପାଉଥିଲେ।
ଶ୍ରୀଯୁକ୍ତ ସାହୁ, ସରକାର ଯେତିକି ପାରିଶ୍ରମିକ ଦଉଛନ୍ତି ସରକାରୀ ଚାକିରିଆଙ୍କୁ, ସେତିକି ଯଥେଷ୍ଟ ନା ନାଇଁ ବଢେଇବାର ଆବଶ୍ୟକତା ଅଛି?
ନା, ମୁଁ ଭାବୁଛି ଠିକଠାକ ବର୍ତ୍ତମାନ ଅଛି। କିନ୍ତୁ ବର୍ତ୍ତମାନ ବେଳେବେଳେ ଯେଉଁମାନେ ଅଧିକ ଯେତେବେଳେ ମାନେ ବଢ଼ିଯାଉଛି ବିଭିନ୍ନ ସାମଗ୍ରୀର ଯେତେବେଳେ ଦରଦାମ ବଢ଼ିଯାଉଛି, ସେତେବେଳେ ଟିକେ କଷ୍ଟ ହୁଏ।
ଦରଦାମ।
କିନ୍ତୁ ତଥାପି ଆମେ ମ୍ୟାନେଜ କରିହେବ। ଆମେ ଯଦି ଦେଖିବା, ଗାଁ ମାନଙ୍କରେ ଯେଉଁମାନେ ମଜୁରୀ କାମ କରୁଛନ୍ତି, ମୂଲ ଲାଗୁଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି। ଆମେ ସେଇ ତୁଳନାକୁ ଦେଖିଲେ ଆମେ ଯଥେଷ୍ଟ ଭଲରେ ଅଛୁ।
ବ୍ଲକ ଅଫିସରୁ ସତରେ କ'ଣ ପିସି ବନ୍ଦ ହେଲାଣି?
ଏଇଟା ପ୍ରାୟ ଏଇଠି ନାହିଁ କହିଲେ ଚଳେ। ମୁଁ ଆପଣଙ୍କୁ ମାନେ ନିହାତି ଭାବରେ ଦୃଢ଼ ଭାବରେ କହିବି ଯେ ଆପଣ ଦେଖନ୍ତୁ, କୌଣସି ଜାଗାରେ ଏଭଳି ମୋ ପାଖକୁ ସେଭଳି ନଜର ଆସିନାହିଁ। ଏବଂ ଯାହା ଚାଲିଛି ବର୍ତ୍ତମାନ କାର୍ଯ୍ୟ, ମୁଁ କାର୍ଯ୍ୟଟାକୁ ଦେଖେ। କାର୍ଯ୍ୟଟା କୌଣସି ପରିସ୍ଥିତି ଯେମିତି ଭଲ କାର୍ଯ୍ୟ କମ୍ପ୍ରମାଇଜ ନ ହଉ।
Compromise ନ ହଉ। ସତ ତାହେଲେ ଯୋଉ ଅଫିସର ମାନେ ଲାଞ୍ଚଖୋର ମନୋବୃତ୍ତି, ସେଟା ତାଙ୍କ ମାନସିକତା ନା ନାଇଁ ଚାପରେ ପଡି କରନ୍ତି?
ନା, ସେଭଳି ଯେଉଁମାନେ ଯଦି କିଏ କୋଉଠି କରୁଥିବ, କ'ଣ କରୁଥିବ, ସେ ହିଁ ତାକୁ ଭଗବାନ ତାକୁ ଦଣ୍ଡ ଦେବେ। ତେଣୁ ସେଭଳି କରିବା ଉଚିତ ନୁହଁ।
ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବେଗୁନିଆରେ, ଯାହା କହୁଥିଲି, ପାଣି ପବନ ସହିତ ଜଡ଼ିତ ଅଛନ୍ତି। ଏ ବେଗୁନିଆ ଲୋକଙ୍କ ପ୍ରତି ଆପଣଙ୍କ ମନରେ ଗୋଟେ ଦୁର୍ବଳତା ଅଛି। ଆପଣ ଏଇ ପାଖ କହିଲା ଭଳି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ବେଗୁନିଆ ଆଉ ନୟାଗଡ଼, ୟା ଭିତରେ ଯଦି ସମ୍ପର୍କଟା ଆପଣ କେମିତି ଦେଖନ୍ତି?
ବହୁତ ଭଲ ସମ୍ପର୍କ। କାହିଁକି ମାନେ ନୟାଗଡ଼ର ମୁଁ ଏବେ ଏଇଠି ଆମର ଯେତିକି ଅଫିସର ଅଛନ୍ତି, ସେଥିରୁ ଅଧିକାଂଶ ନୟାଗଡ଼ର। ମୋର ଏଇଠି ଜଣେ ଆଡିସନାଲ ତହସିଲଦାର ଜଷ୍ଟ ଏବେ ଯାଇଛନ୍ତି, ସିଏ ବି ନୟାଗଡ଼ ଥିଲେ। ଏବେ ଯେ ମେଡ଼ିକାଲ ଅଫିସର ଅଛନ୍ତି, ସିଏ ବି ନୟାଗଡ଼ର। ଯିଏ ଏବେ ବର୍ତ୍ତମାନ ଆମର ଅଛନ୍ତି ଭେଟେନାରୀ ଅଫିସର, ସିଏ ବି ନୟାଗଡ଼ର। ଏବଂ ଆମର ଯେ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି, ସିଏ ବି ନୟାଗଡ଼ର। ତେଣୁ ଏହା ସହିତ ବେଗୁନିଆ ବୋଲଗଡ଼ ଏବଂ ନୟାଗଡ଼, ଏହାର ସମ୍ପର୍କ ବହୁତ ଭଲ।
ଯୋଉ ଅଫିସର ମାନେ ଆପଣଙ୍କୁ ଯେତେବେଳେ ବେଗୁନିଆରେ ପୋଷ୍ଟିଂ ହେଲା, ଆପଣଙ୍କୁ ଯେତେବେଳେ ବାରଣ କରୁଥିଲେ ବେଗୁନିଆଟା ଗୋଟେ ଡିସ୍ପ୍ୟୁଟ ଏରିଆ, ଯାଅନି, ସେନ୍ସିଟିଭ ଏରିଆ ଅଛି, ସେମାନଙ୍କୁ କ'ଣ କହିବେ?
ସେମାନେ ବି ଏଇଠି ଆସିକି କିଛି ଦିନ ପରେ ଏଇଠି ବି ଅଫିସର ହେଇଛନ୍ତି। ମାନେ ଏଇଠି ନାହିଁ, ଆମ ଜିଲ୍ଲାରେ ହେଇଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ଆସିଛନ୍ତି, ସେ କହିଛନ୍ତି, ତୁମେ ଠିକ ଭାବରେ ମ୍ୟାନେଜ କରିପାରିଲ, ଆମେ ସେଠି ରହିକି ଠିକ ଭାବରେ ଟିକେ ଅସୁବିଧା ହେଇଯାଉଥିଲା, ଏଇଆ ହିଁ କୁହନ୍ତି। ତେଣୁ ମୁଁ ଭାବୁଛି କେବଳ ଲୋକମାନଙ୍କ ସାଙ୍ଗରେ ଠିକ ଭାବରେ ଯଦି ମିଶିକି କାମ କରିବ, ତାହେଲେ କିଛି ଅସୁବିଧା ହେବ ନାହିଁ।
ଲୋକଙ୍କ ମନ ଜିଣି ପାରିଲେ ସେ ସବୁ ଠିକଠାକ ହେଇଯିବ।
ଲୋକଙ୍କ ମନ ଜାଣିପାରିଲେ ସବୁ ଠିକଠାକ ହେଇଯିବ। କିଏ ଗୋଟେ ଅଧେ କିଏ କ'ଣ କହିବ, ସେ ତ ଚାଲିବ। ଜଣେ ଯଦି ପ୍ରଶାସନିକ ଅଧିକାରୀ ଯେ 100ରୁ 100 ଲୋକ ଭଲ ପାଇବେ, ଏକଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଅଧିକାଂଶ ଲୋକଙ୍କର ମୁଁ କାର୍ଯ୍ୟ କରିବାରେ ସଫଳ ହେଇଛି।
ଆପଣଙ୍କ ଘରେ କିଏ ସରକାରୀ ଚାକିରିଆ ଥିଲେ ନା ଆପଣ ପ୍ରଥମ?
ଆମ ଘରେ ଆଗରୁ କେହି ନଥିଲେ।
ଆପଣ ପ୍ରଥମ?
ମୋର ପ୍ରଥମ, ମାନେ ଆମର ଗାଁ ଗୋଟେ ଛୋଟିଆ ଗାଁ, ରାସ୍ତା ନଥିଲା।
କୋଉ ଗାଁ ସାର୍ ଏଇଟା?
ସେଟା ହେଉଛି ମର୍ଦ୍ଦରାଜପୁର, ନୟାଗଡ଼ ବ୍ଲକର। ଏବଂ ସେଠିକି ରାସ୍ତା ନଥିଲା। ଆମେ ସବୁ ଗୋଟେ ନାଳ ଥିଲା, ନାଳ ପାଣିରେ ଆମେ ସେଇ ପାଣିରେ, ମୁଁ ତ ସେତେବେଳେ ଏକା ଥିଲି ମାଟ୍ରିକ ପରୀକ୍ଷା ବେଳକୁ।
ମାନେ ଗାଁରୁ ଏକୁଟିଆ ଯାଆନ୍ତି ପାଠ ପଢିବାକୁ?
ଏକୁଟିଆ ଯାଏ ଏବଂ ସେଠୁ ପ୍ରାୟ 8 କିଲୋମିଟର ଦୂର ମୁଁ ଚାଲି ଚାଲି ଯାଉଥିଲି।
ମାନେ ପ୍ରତିଦିନ 8 କିଲୋମିଟର ଚାଲୁଥିଲେ?
ଯାଉଥିଲି, ଆସୁଥିଲି। ଏବଂ ରାସ୍ତାରେ ଗୋଟେ ନାଳ ଥାଏ, ସେ ନାଳରେ ପାଣିରେ ଆମେ ଅଧେ ବେକେ ବେକେ କିମ୍ବା ଛାତି ପାଣିରେ ଆମେ ମୁଁ ବୁଡ଼ିକି ମାନେ ଉଠିକି ଯାଏ, ପୁଣି ଫେରିକି ଆସେ। ରାସ୍ତାଘାଟ ବହୁତ
ମାନେ ପ୍ୟାଣ୍ଟ ସାର୍ଟ ତ ଓଦା ହେଇଯାଇଥିବ ସେତେବେଳେ ନା?
ସେ ପ୍ୟାଣ୍ଟ ସାର୍ଟ ଓଦାରେ ଯାଉଥିଲୁ କିମ୍ବା ନହେଲେ ଗାମୁଛା ବଦଳି ମଧ୍ୟ ଯାଉଥିଲୁ।
ଗାମୁଛା ବଦଳେଇ
ମୁଁ ସ୍କୁଲରେ ବି ମୁଁ ନର୍ମାଲି କ୍ଲାସରେ ମୁଁ ପ୍ରଥମ ହଉଥିଲି। ତେଣୁ ଟିଚର ମାନଙ୍କର ବି ମୋତେ ଟିକେ ଭଲ ଭଲ ପାଇବା ଥିଲା।
ଏମିତି ଚାଲିଥିଲା ଆଉ କ'ଣ।
ପାଠ ପଢ଼ିବା ପାଇଁ ଗୋଟେ ଆଗ୍ରହ, ଇଚ୍ଛା ଶକ୍ତି ଦରକାର, ତା ସହିତ ଆଉ କିଛି ପ୍ରତିବନ୍ଧକ ରହେନି।
ସେତେବେଳେ ଆମେ ଟ୍ୟୁସନ୍ ଫ୍ୟୁସନ୍ ଏଭଳି କିଛି ନଥିଲା। କେବଳ ମୁଁ ସ୍କୁଲକୁ ଯାଉଥିଲି, ସ୍କୁଲରେ ଯାହା ପଢ଼ା ହେଉଥିଲା ମୁଁ ସେତିକି ପଢ଼ିକି ଆଉଥିଲି। ଆଉ ଘରେ ପାଠ ପଢ଼ିବା ମୋ ପାଇଁ ସମ୍ଭବ ନଥିଲା। ଏବଂ ମୋର ଯେତେବେଳେ ସେତେବେଳେ ମୋ ମଦର ଥିଲେ, ମୋର ବୋଉ, ସେ ପିଠିରେ ହାତ ମାରି ଦେଖୁଥିଲେ ଯେ ଆଜି କ'ଣ କ'ଣ କରିଛି। ଗୋଟେ ଦିନ ସାର୍ ଗୋଟେ ଦିନ ବାଡ଼େଇ ଦେଇଥିଲେ ଜୋରରେ ଏବଂ ପିଠିରେ ଜୋର ଲୋଡ଼ା ଫାଟି ଯାଇଥିଲା। ସେ ପୁରା ଏକଦମ ରାଗି ଯାଇଥିଲେ। ରାଗି ସେ ଗୋଟେ ଦିନ ସାର୍ଙ୍କୁ ଯାଇକି ଗାଳି କରିଥିଲେ, କାହିଁକି ମୋ ପୁଅକୁ ତୁମେ ବାଡ଼େଇଲ ବୋଲି। ସେ ସମୟ ଅଲଗା ଥିଲା। ଆଉ ବାପା ମା ବା ପୁଅ ଏମାନଙ୍କର ଯେଉଁ ସମ୍ପର୍କ ଆଉ ଏଗୁଡ଼ା ଭୁଲି ହେବନି।
ସେଇଥିପାଇଁ ବୋଧେ ଆପଣ ବେଗୁନିଆ ସହିତ ଅତି ନିବିଡ଼ ଭାବେ ମିଶି ପାରିଲେ। ଗାଁ ଏ ଯୋଉ ଅବସର ପରେ ଆପଣ ଗାଁକୁ ବାଛିବେ ନା ସହରକୁ ବାଛିବେ, କୋଉଠି ରହିବେ?
ମୋର ସହରରେ କିଛି ନାହିଁ, ମୁଁ ଏବେ ଗାଁରେ ହିଁ ଅଛି ଆଉ ଗାଁରେ ରହିବି। ଆଉ ତେଣୁ ଜଷ୍ଟ ମୋର ଗାଁରୁ ଠାରୁ ଆଉ 7 8 7 6 କିଲୋମିଟର ଦୂରରେ ମୁଁ ଅଛି। ସେ ବି ଗୋଟେ ଗାଁରେ ଅଛି, ଇଟାମାଟି ଅଛି, ସେଇଠି ମୁଁ ରହୁଛି। ତେଣୁ ମୋର ଆଉ ମାନେ କୌଣସି ସହରରେ ମୋର ଜାଗା ନାହିଁ, ଘର ନାହିଁ, କିଛି ନାହିଁ। ମୁଁ ସେଇଠି ରହିବି। ଏବଂ ଆମେ ବି ସ୍ୱାମୀ ସ୍ତ୍ରୀ ପୁଅ ସମସ୍ତେ ଆମେ ଚାକିରି କରୁଛୁ, ଅସୁବିଧା କିଛି ନାହିଁ।
ମ୍ୟାଡ଼ାମ କୋଉଠି ଚାକିରି କରିଛନ୍ତି?
ସେ ଟିଚର ଅଛନ୍ତି।
ଦୀର୍ଘ ସମୟର ଯୋଉ ସରକାରୀ ଚାକିରି ଭିତରେ ମ୍ୟାଡ଼ାମ ବି ଚାକିରି କରିଛନ୍ତି, ଆପଣ ଚାକିରି କରିଛନ୍ତି। ସହରରେ କେତେବେଳେ ଇଚ୍ଛା ହେଲାନି ଭୁବନେଶ୍ୱର ଏଇ ପାଖରେ ଗୋଟେ ଭୁବନେଶ୍ୱର ଜାଗା ଟିକେ ପକେଇଦେବା, ଗୋଟେ ଘର ଟିକେ କିଣିଦେବା, ଏମିତି କେତେବେଳେ ଇଚ୍ଛା ହେଇନି?
ନା, କେବେ ଇଚ୍ଛା ହେଇନି।
କାହିଁକି?
ମୁଁ ବି ନା କେବେ, ମୋର ସାଙ୍ଗମାନେ ବି କହିଛନ୍ତି, ମୋର କେବେ ବି ଇଚ୍ଛା ହେଇନି। ଘରେ ମୋ ସ୍ତ୍ରୀ ବି କେବେ କହିଲାନି ନା ନାଇଁ ବାହାରେ ଯାଇକି ରହିବା, ଏ କରିବା, ଏଭଳି ଚିନ୍ତାଧାରା କେବେ ନାହିଁ। ଆମେ ସେ ଗାଁ ସହିତ ଜଡ଼ିତ, ବାପା ମା ଭାଇ ସମସ୍ତେ ଆମେ ଏକାଠି ରହୁଥିଲୁ। ଆଉ ଏବେ କିଛି ଦିନ ହେଲା ଆମେ ସେ ଜଷ୍ଟ ଗାଁ ଠାରୁ ଅଳ୍ପ ଦୂରରେ ଅଛୁ। ଏବଂ ଗାଁ ସହିତ ମୋର ମାନେ ମୁଁ ଯାହା ଏବେ ବି ଯାହା କରେ, ମୋତେ ନ ପଚାରି କୌଣସି ଆମର ପରିବାର ଲୋକ କିଛି କରନ୍ତି ନାହିଁ। ଯାହା ନିଷ୍ପତ୍ତି କେବଳ ମୋର ହିଁ ଥାଏ।
ଗୋଟେ ଦେଖାଯାଉନି ସମସ୍ତେ ଗୋଟେ ଗାଁକୁ ଛାଡ଼ିକି ସହର ଅଭିମୁଖେ ଯାଉଛନ୍ତି, ଚାକଚକ୍ୟ ଜୀବନରେ ଜିଇବାକୁ ଗୋଟେ ଭଲ ପାଉଛନ୍ତି। ସେମିତି କାହିଁକି ମାନସିକତା ରହୁଛି ବର୍ତ୍ତମାନ ଯୁବପିଢ଼ିଙ୍କ ମନରେ?
ଆଜିକାଲି ଏମିତି ବର୍ତ୍ତମାନ ହେଇଗଲାଣି, ସମସ୍ତେ ଭାବୁଛନ୍ତି ଆମେ ସହର ହେଇଯିବୁ, ସହରରେ ସବୁ ଚାକଚକ୍ୟ ଅଛି, ସେଇଠି ଆମେ ଭଲ ଚଳିବୁ। ମୁଁ କିନ୍ତୁ ଯେତେ ଦେଖିଛି, ମୋର ମାନେ ମୋର ଜଣେ ବଡ଼ ହେବେ, ମୋର କାଉଣ୍ଟର ମାନେ ପାର୍ଟ ଜଣେ, ତାଙ୍କର ସାଙ୍ଗ ଜଣେ IAS officer, ସେ ଦିନେ ତାଙ୍କ ଘରକୁ ଆସିଥିଲେ। ମୁଁ ବି ଦିନେ ତାଙ୍କ ଘରେ କଥାବାର୍ତ୍ତା ହେଲାବେଳେ ସେ କହୁଥିଲେ ଯେ ଭୁବନେଶ୍ୱରରେ ସିନା ମୁଁ ରହୁଛି, କିନ୍ତୁ ଭୁବନେଶ୍ୱରରେ ଯେଉଁ ଚାକଚକ୍ୟ ଭିତରେ ମୁଁ ଚଳିପାରୁନି। ମୋର ପିଲାମାନେ ସମସ୍ତେ କହୁଛନ୍ତି ଯେ ତୁମେ ଏମିତି ଗୋଟେ ବଡ଼ ଜିନିଷ, ବଡ଼ କାରଟେ ଆଣିବ, ଇଏ କରିବ, ମୁଁ ସେଇଟା କରିପାରୁନି। ତେଣୁ ସେଠି ରହିବା, ଏଇ ଯେଉଁ ଗୋଟେ ତାରୁଣ୍ୟର ସହର, ସେ ତାରୁଣ୍ୟ ସହର ଭିତରେ ମୁଁ ପେଶି ହେଇଗଲିଣି, ମୁଁ ସେ ଗାଁକୁ ଚାଲିଯିବି। ତେଣୁ ଗାଁରେ ଯେଉଁ ଭଲ ପାଇବା ସେଇଟା ସହରରେ ମିଳିବନି।
ବାସ୍ତବିକ ଗାଁରେ ଯେଉଁ ଭଲ ପାଇବା ତାହା ସହରରେ ମିଳିବନି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ଗୋଟେ ଅନେକ ହିତାଧିକାରୀ ଏବେ ଗାଁ ଗହଳିରେ ଦେଖିବାକୁ ମିଳୁଛି, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ସେମାନେ ଗୋଟିଏ ଲେଖାଏଁ କିସ୍ତି ପାଇକି ବର୍ତ୍ତମାନ ଆଉ ପାଉନାହାନ୍ତି। ସେଠି କ'ଣ ଆକ୍ଚୁଆଲି ସମସ୍ୟା ରହିଛି ଯେଉଁ ହିତାଧିକାରୀ ମାନେ ଗୋଟିଏ କିସ୍ତି ପରେ ଆଉ ଘର କରିପାରୁନାହାନ୍ତି, କେଉଁ ସମସ୍ୟା ରହିଛି?
ସେଠି ଦୁଇଟି ଜିନିଷ ଅଛି। ମୁଖ୍ୟ ଜିନିଷ ହେଲା, ଯେଉଁମାନେ ସେତେବେଳେ ଯେଉଁମାନେ ଘର ନେଇଯାଇଛନ୍ତି, ସେ ଘର ପାଇଲା ପରେ ସେମାନେ ଯେତେବେଳେ ଘର ପାଇଲେ ସେତେବେଳେ ଗୋଟେ ପଟ୍ଟା ଦେଇଥିବେ, ଯେଉଁ ଆର ଗୋଟେ ଦେଇଥିବେ। ସେ ପଟ୍ଟା ପରେ ସେତେବେଳେ ଘର କରିଛନ୍ତି, ସେ ଆଇଦର ସେମାନେ ସରକାରୀ ଜାଗାରେ କରିଛନ୍ତି କିମ୍ବା ନହେଲେ ମନ୍ଦିର ଜାଗାରେ କରିଛନ୍ତି। ତେଣୁ ଯେହେତୁ ସରକାରୀ ଜାଗା କିମ୍ବା ମନ୍ଦିର ଜାଗାରେ ଯଦି ଘର କରିବ, ତାହେଲେ ସେଇଟା ତାଙ୍କ ନିଜର ଜାଗା ନୁହଁ। ତେଣୁ ସେଥିପାଇଁ ସେମାନେ ଆଉ ପଇସା ପାଇପାରୁନାହାନ୍ତି। ଏଇଭଳି ଅସୁବିଧାକୁ ଦୂର କରିବା ପାଇଁକି ଆମେ ତହସିଲଦାରଙ୍କୁ ଲେଖିଛୁ ଯେ ଯେଉଁମାନଙ୍କର ଜାଗା ନାହିଁ, ସେମାନଙ୍କୁ କିଛି ଲିଜ୍ ଆକାରରେ ଜାଗା ଦେଇଦେଲେ ସେମାନେ ସେଇ ଘରଟା କମ୍ପ୍ଲିଟ୍ କରିପାରିବେ ଏବଂ ସେ ଲୋକ ସୁବିଧାରେ ଚଳିପାରିବ।
ଜଣେ ପ୍ରଶାସନିକ ଅଧିକାରୀ ଭାବେ ବର୍ତ୍ତମାନର ଯୁବପିଢ଼ି ଯେଉଁଭଳି ବିପଥଗାମୀ ପଥଭ୍ରଷ୍ଟ ହେଉଛନ୍ତି, ତାକୁ କେମିତି କ'ଣ ବାର୍ତ୍ତା ଦେବେ?
ନା, ବର୍ତ୍ତମାନ କୌଣସି ଯୁବପିଢ଼ି ବିପଥଗାମୀ ହେବା ଉଚିତ ନୁହଁ। ଗୋଟିଏ ଜିନିଷ କହିବି ଯେ ପରିଶ୍ରମ କର ଏବଂ ଧୈର୍ଯ୍ୟ ଧର। ଏ ଦୁଇଟି ଜିନିଷ ଯଦି କରିବ, ତୁମେ ଭବିଷ୍ୟତରେ ତୁମର ସଫଳତା ଲାଭ କରିବ।
ନିଶ୍ଚିନ୍ତ ଭାବେ ଦୀର୍ଘ ସମୟର ଆଲୋଚନା ପରେ ଜଣେ ମାଟି ମନସ୍କ ମଣିଷ ବିଡ଼ିଓ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁଙ୍କ ସହ ଆଲୋଚନାରୁ ଅନେକ କିଛି ଶିକ୍ଷା ପାଇଲୁ। ଗାଁକୁ ଭଲ ପାଅ, ଗାଁରେ ଆତ୍ମା ରହିଛି, ଗାଁରେ ମା ରହିଛି, ସେ କଥା ଜାଣିବାକୁ ପାଇଲେ। ସେଭଳି ଆଗାମୀ ଅବସର ଜୀବନରେ କିଭଳି ଗାଁରେ ରହିବାକୁ ସ୍ଥିର କରିଛନ୍ତି ଶ୍ରୀଯୁକ୍ତ ସାହୁ ଏବଂ ସହର ଅଭିମୁଖେ ନ ହୋଇ ଗାଁକୁ ଭଲ ପାଇବା ଶିଖ ବୋଲି ବାର୍ତ୍ତା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।